2001ରେ HMPV ପ୍ରଥମେ ଆବିଷ୍କୃତ ହୋଇଥିଲା। ଶ୍ୱାସକ୍ରିୟା ସିନ୍ସିଟିଆଲ୍ ଜୀବାଣୁ RSV ସହିତ ଏହା ନିମୋଭାଇରାଇଡାର ଏକ ଅଂଶ। ଏହି ଜୀବାଣୁ ମୁଖ୍ୟତଃ କାଶ, ଛିଙ୍କିବା, ସଂକ୍ରମିତ ବ୍ୟକ୍ତିଙ୍କୁ ଛୁଇଁବା କିମ୍ବା ହାତ ହଲାଇବା ଦ୍ୱାରା ବ୍ୟାପିଥାଏ। ଏହା ପ୍ରାୟତଃ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି, ପିଲା ଏବଂ ବୃଦ୍ଧଙ୍କୁ ପ୍ରଭାବିତ କରିଥାଏ। ଏହି ଜୀବାଣୁ କରୋନା ପରି ଶ୍ୱାସକ୍ରିୟା ରୋଗ ସୃଷ୍ଟି କରିପାରେ, କିନ୍ତୁ ଏହା କରୋନା ଅପେକ୍ଷା କମ୍ ବିପଜ୍ଜନକ ଅଟେ। ଚାଇନାର ପ୍ରତିଟି ହସ୍ପିଟାଲରେ ଏହା ଭୟଙ୍କର ଚିତ୍ର ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଚାଇନାରେ ଲୋକମାନେ ହ୍ୟୁମାନ ମେଟାପ୍ନୁମୋଭାଇରସ୍ HMPV ଏବଂ ଅନ୍ୟାନ୍ୟ ବିପଜ୍ଜନକ ଜୀବାଣୁଙ୍କ ଶିକାର ହେଉଛନ୍ତି ବୋଲି ଦାବି କରାଯାଉଛି। ଯେଉଁ ଭୂତାଣୁ ଦ୍ୱାରା ଅଧିକାଂଶ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି, ଇନଫ୍ଲୁଏଞ୍ଜା ଏବଂ ମାଇକୋପ୍ଲାସ୍ମା ଭଳି ଭାଇରସ ଅନ୍ତର୍ଭୁକ୍ତ। ଏହି ସମୟ ମଧ୍ୟରେ ଭାରତରେ ମଧ୍ୟ HMPVର କେତେକ ମାମଲା ରୁଜୁ ହୋଇଛି, ଯେଉଁଥିପାଇଁ ଲୋକଙ୍କ ଟେନସନ ବଢ଼ିଯାଇଛି। Bureau report.